ହସ୍ପିଟାଲ ସାମ୍ନାରେ ଚାଲିଛି ଓକିଲଙ୍କ ଦାଦାଗିରି। ମଝି ରାସ୍ତାରେ କେତେବେଳେ ସିକ୍ୟୁରିଟି ଗାର୍ଡ ତ ଆଉ କେତେବେଳେ ଡାକ୍ତରଙ୍କୁ ମାଡ଼ ମାରୁଛନ୍ତି। ଆଉ କେହି କିଛି କହିଲେ ତାଙ୍କୁ ସିଧା ଆଇନ କାନୁନର ରାସ୍ତା ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ କଳା କୋଟ ପିନ୍ଧିଥିବା ଓକିଲ ବାବୁ ଜଣକୁ କେମିତି ପୋଷା ଗୁଣ୍ଡା ପରି ରାଗରେ ତମତମ ହେଉଛନ୍ତି। ଆଉ ସାମ୍ନାକୁ ଯିଏ ଯେତେବେଳେ ଆସୁଛି, ସେ ତା ଉପରକୁ ହାତ ଉଠେଇ ମାଡ଼ ମାରୁଛନ୍ତି। କିନ୍ତୁ ହଠାତ୍ ତାଙ୍କର ସବୁ ରାଗ ଶେଷ ହୋଇଯାଇଥିଲା ଯେତେବେଳେ ପୋଲିସର ଗୋଟେ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳେ ଓକିଲ ବାବୁଙ୍କର ସବୁ ନିଶା ଉତରି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ହସ୍ପିଟାଲ ବାହାରେ ପୋଲିସ ଓ ଓକିଲ ବାବୁଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ କିଏ କାହାକୁ କଲର ଧରି ସେକି ଦେଉଛି ତ ପୁଣି କିଏ କାହାକୁ ଭାଷା ଭାଷାରେ ଗାଳିଗୁଲଜ କରୁଛି। ତେବେ ଦୁହିଁଙ୍କ କାମ ଲୋକଙ୍କୁ ଆଇନ କାନୁନ ଭିତରେ ରଖିଥିବା ପାଇଁ ହୋଇଥିବା ବେଳେ ଦୁହେଁ କିନ୍ତୁ ବିଚ୍ ରାସ୍ତା ଉପରେ ବିଲେଇ ପରି କାମୁଡ଼ା କାମୁଡ଼ି ହୋଇଥିଲେ, ଯାହାକୁ ଦେଖି ହସ୍ପିଟାଲକୁ ଆସିଥିବା କିଛି ଲୋକେ ଡରି ଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ସହ ସେହି ସମୟ ଭିଡିଓ ନିଜ ଫୋନରେ କଏଦ କରିଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଯାହା ଶୁଣିବାକୁ ପାଇଥିଲା, ସେଥିରେ ପୋଲିସର ମଧ୍ୟ ହୋସ ଉଡ଼ି ଯାଇଥିଲା। ତେବେ ଓକିଲ ବାବୁ ଜଣକ ସରକାରୀ ଓକିଲ ହୋଇଥିବା ବେଳେ ହାତରେ ମଦ ବୋତଲ ଧରି ହସ୍ପିଟାଲ ଭିତରକୁ ପଶି ଯାଇଥିବା ବେଳେ ଯାହାକୁ ଦେଖିଦେଇଥିଲେ ଏହି ପୋଲିସ। ଆଉ ଯେତେବେଳେ ସେ ଓକିଲକୁ ଅଟକାଇଥିଲେ, ମଦ ନିଶାରେ ତାଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ପୋଲିସ ବାବୁଙ୍କ କଲର ଧରି ତାଙ୍କୁ ଠିଆ ଠିଆ ଲ ପଢେଇଥିଲେ, ଯାହାକୁ ଦେଖି ସମସ୍ତଙ୍କ ଆଖି ଟେରା ହୋଇଯାଇଥିଲା। ଏଭଳି ଦୃଶ୍ୟ ବିହାର ଦେଖିବାକୁ ମିଳୁଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି। Bureau report, A1 Odia.